ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମଟି ରହୁଛି OPSC, Odisha Public Service Commission ତରଫରୁ ଅପକମିଂ ଭେକେନ୍ସିର ଅପଡ଼େଟ୍ଟି ରହୁଛି ଏବଂ ସେକେଣ୍ଡରେ ଓଡ଼ିଶା ପଞ୍ଚାୟତ ଲେଭେଲରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ ଏହିସବୁ ଭେକେନ୍ସି ପାଇଁ, ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଶେଷରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ଜବ୍ର ଅପଡ଼େଟ୍, ଯାହାକି ରହୁଛି OPSC ତରଫରୁ ହିଁ ଭେକେନ୍ସି ରହୁଛି। ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, OPSC ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can eligible, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ଟା ଜାଣି ରଖନ୍ତୁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟରିଂ ପାଇଁ ଭେକେନ୍ସି ରହୁଛି, ଯାହାକି AAE post ପାଇଁ ହିଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 102ଟି ପୋଷ୍ଟ ଭେକେନ୍ସି ରହିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ କମିଂ ସୁନ୍ ରହିଛି, ଅଳ୍ପ ଦିନ ମଧ୍ୟରେ ଏହାର ଭେକେନ୍ସି ଅଲରେଡ଼ି ଆସିଯିବ। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିବ, ମାନେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, UR unreserved ପାଇଁ ରହୁଛି 72 ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଅଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ ଏବଂ ଓମେନ୍ମାନଙ୍କ ପାଇଁ ରହୁଛି, ସେଥିମଧ୍ୟରୁ 24ଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ସେକେଣ୍ଡରେ ଦେଖନ୍ତୁ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରିଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଠଟି ପୋଷ୍ଟ ଭେକେନ୍ସି ଥିବାବେଳେ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 18 ପୋଷ୍ଟ ଭେକେନ୍ସି ଥିବାବେଳେ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଛଅ ପୋଷ୍ଟ ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁ assistant agriculture engineer post vacancy ରହିଛି, ତେବେ ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ମେନ୍ସନ୍ ରହିଛି 21 ବର୍ଷ ରହୁଛି। ଆପଣ 21 ବର୍ଷ କିମ୍ବା ତାଠୁ ଅଧିକ ରହିଥିବେ, ଯାହାକି first day of January 2021 ରହୁଛି। ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍, 1 ଜାନୁଆରୀ 2021 ସୁଦ୍ଧା ଯଦି ଆପଣଙ୍କର 21 ବର୍ଷ ହେଉଛି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଯେମିତିକି ଯଦି ଆପଣଙ୍କର 2nd January 1988 to 1st January 2000 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯଦି ଆପଣ SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। କେଉଁମାନଙ୍କୁ ନା ଯେଉଁମାନେ ଜେନେରାଲ କିମ୍ବା OBC candidates ରହିଥିବେ। କିନ୍ତୁ ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେହେତୁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ପାଇଁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, a candidate must have passed bachelor's degree in agriculture engineering। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ନା ଏଗ୍ରିକଲଚର ଇଞ୍ଜିନିୟରିଂରେ, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଇ ଯେଉଁମାନଙ୍କର କ୍ୱାଲିଫିକେସନ୍ ରହୁଛି, ଦେଖିବାକୁ ଗଲେ ବହୁତ ଭଲ ଭେକେନ୍ସି ରହିଛି, ବହୁତ ଦିନ ପରେ ମଧ୍ୟ ଭେକେନ୍ସି ଆସୁଛି, 102ଟି ପୋଷ୍ଟ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯାହାକି ରିଟିନ୍ ଟେଷ୍ଟ ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଯେମିତିକି 200 ମାର୍କ ରହିବ, ଯେଉଁଥିରେ କି ଦୁଇଟି ପେପର ରହୁଛି, 100 ମାର୍କର ଦୁଇଟା ପେପର ରହିବ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟରିଂ, ଯାହାକି ରହୁଛି OPSC, Odisha Public Service Commission ତରଫରୁ ଅପକମିଂ ନୋଟିଫିକେସନ୍ ରହିଛି, ଯାହାକି ହୁଏତ ଡିସେମ୍ବର କିମ୍ବା ଜାନୁଆରୀରେ ନିଶ୍ଚିତ ଭାବରେ ଏହାର ଭେକେନ୍ସି ଆସିବାର ଚାନ୍ସେସ୍ ମଧ୍ୟ ରହୁଛି। ନେକ୍ସଟ ଆସନ୍ତୁ ଜାଣିନେବା, ଯିଏ ପଞ୍ଚାୟତ ଲେଭେଲରେ ଭେକେନ୍ସି ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ, ତାର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Indrani Patna SCS Limited ତରଫରୁ ହିଁ ଭେକେନ୍ସି ରହୁଛି।
ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଟା ଭେକେନ୍ସି ରହିଛି, ଏଲିଜିବୁଲ୍ ରହିବେ। ପୋଷ୍ଟ ନେମ୍ ଅଲରେଡ଼ି କହିସାରିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ହିଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଏହା ଦେଖନ୍ତୁ, ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ 29 ନଭେମ୍ବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 13 ଡିସେମ୍ବର 2021 ରହୁଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହିବେ, এই ଭେକେନ୍ସିଟାକୁ ଖୁବ୍ ଶୀଘ୍ର ହିଁ ଆପ୍ଲାଏ କରିନେବେ, ଯେହେତୁ ସମୟସୀମା ବହୁତ କମ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏ ଯେଉଁ ଭେକେନ୍ସି ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ଏଜ୍ ଲିମିଟ୍ ଜାଣି ରଖନ୍ତୁ, କାଲକୁଲେସନ୍ ଡେଟ୍ଟା ରହୁଛି 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ ରହୁଛି। ତେଣୁ 1 ଏପ୍ରିଲ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କେଉଁମାନଙ୍କୁ ନା ଯେଉଁମାନେ SC candidates ହୋଇଥିବେ କିମ୍ବା ST candidates କିମ୍ବା ଯେଉଁମାନେ OBC and PWD candidates ରହୁଛନ୍ତି, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁମାନେ କ୍ୱାଲିଫାଏ କରିବେ, ସାଲେରୀ ମଧ୍ୟ ଜାଣି ରଖନ୍ତୁ, ଯାହାକି 5200ରୁ ଷ୍ଟାର୍ଟ ହେଇକି 20,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ୱିଥ୍ ଗ୍ରେଡ୍ ପେ ମଧ୍ୟ ରହୁଛି, 1900 ଆପଣଙ୍କ ପର୍ ମନ୍ଥ ସାଲେରୀ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଯେଉଁମାନେ ଆପ୍ଲାଏ କରିଥିବେ, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। କୌଣସି ରିଟିନ୍ ଏକ୍ଜାମିନେସନ୍ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବେ କି ଏ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଲିଜିବିଲିଟି ଆଣ୍ଡ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। The candidate must be a graduate in any discipline with computer knowledge. ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ। ସେହିପରି ଦେଖନ୍ତୁ, ପ୍ରିଫରେନ୍ସ will be, preference ରହିବ କେଉଁମାନଙ୍କୁ ନା ଯେଉଁମାନେ MA କରିଥିବେ କିମ୍ବା MSc କରିଥିବେ କିମ୍ବା ଯେଉଁମାନେ MCom କରିଥିବେ କିମ୍ବା ଯେଉଁମାନେ MCA କିମ୍ବା MBA କିମ୍ବା LLB କିମ୍ବା BBA କରିଥିବେ। ସରି, ଏଠାରେ ଟାଇପିଂ ମିଷ୍ଟେକ୍ କରିଛନ୍ତି। BBA ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ BCA ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି। କିନ୍ତୁ କହି ରଖୁଛି, ଏହାର minimum educational qualification graduation with computer knowledge ହିଁ ମାଗିଛି। ଯେଉଁମାନେ କରିଛନ୍ତି, ଏଲିଜିବୁଲ୍ ରହିବେ, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ଏଠି ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ଜାଣି ରଖନ୍ତୁ, ପର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ରହିଥାନ୍ତୁ, 100 ଟଙ୍କା ହିଁ ଆପ୍ଲିକେସନ୍ ଫିଜ୍ ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଜବ୍ର ଲୋକେସନ୍। ଦେଖନ୍ତୁ, ଚୌଦ୍ୱାର ବ୍ଲକ, ଯାହାକି କଟକ ଡିଷ୍ଟ୍ରିକ୍ଟ ପାଇଁ ହିଁ ଭେକେନ୍ସି ରହୁଛି ଏବଂ ଚଷାପଡ଼ା ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିବେ। ଯେହେତୁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ନୁହଁ। ଏବଂ କହି ରଖୁଛି, ଆମର କଟକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି ସାର୍, କଟକ ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ରହିଛି। ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜ ପଞ୍ଚାୟତର କିମ୍ବା ନିଜ ଡିଷ୍ଟ୍ରିକ୍ଟର ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ପ୍ରାଇଭେଟ୍ ଭଲ ଭେକେନ୍ସି ଆସେ, ତେବେ ଆପଣମାନଙ୍କୁ ଏମିତି ଆମେ ଅପଡ଼େଟ୍ କରିବୁ। ସେତେବେଳେ ଆପଣ ନିଜ ଡିଷ୍ଟ୍ରିକ୍ଟ ତା ସହିତ ନିଜ ଏରିଆର ଭେକେନ୍ସି ମଧ୍ୟ ପାଇପାରିବେ। ତେବେ ଏଇ ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। କହି ରଖୁଛି, OPSC ତରଫରୁ ଯାହା ଭେକେନ୍ସି ରହିଛି, ବର୍ତ୍ତମାନ ତ ଅପକମିଂ ରହିଛି ଏବଂ ଯେଉଁମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟଟା ପାଇଁ ଏଲିଜିବୁଲ୍ ରହୁଛନ୍ତି, ତାର ଲିଙ୍କ୍ ମଧ୍ୟ ରହିଛି। ଆପଣ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।